ଜଗନ୍ନାଥ। ନମସ୍କାର ବନ୍ଧୁମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ କଥାମୃତକୁ। ମୁଁ ଆଜି ନେଇ ଆସୁଛି ଆପଣମାନଙ୍କ ପାଇଁ ଶ୍ରୀମତୀ ପ୍ରତିଭା ରାୟଙ୍କ ଉପନ୍ୟାସ ଯାଜ୍ଞସେନୀର 16 ଅଧ୍ୟାୟ। ଆସନ୍ତୁ ଶୁଣିବା। ଓଁ ନମୋ ଭଗବତେ ବାସୁଦେବାୟ। ଶରୀର ଅସୁସ୍ଥ ହେଲେ ମନ ସୁସ୍ଥ ରହିପାରେ, ମନ ଅସୁସ୍ଥ ହେଲେ ଶରୀର କିନ୍ତୁ ସୁସ୍ଥ ରହିପାରେ ନା। ମୁଁ ଅନେକ ଦିନ ଅସୁସ୍ଥ ହୋଇ ଶଯ୍ୟାରେ ପଡ଼ି ରହିଲି। ଯୁଧିଷ୍ଠିର ରାଜବୈଦ୍ୟଙ୍କ ଉପରେ ମୋ ଚିକିତ୍ସାର ଦାୟିତ୍ୱ ଦେଇ ନିଶ୍ଚିନ୍ତ ରହିଲେ। ରାଜବୈଦ୍ୟଙ୍କ ଉପରେ ତାଙ୍କର ଗଭୀର ବିଶ୍ୱାସ। କିନ୍ତୁ ମୁଁ ନିଜ ଉପରୁ ବିଶ୍ୱାସ ହରାଇନି। ମନରେ ସନ୍ଦେହ ଜାଗିଛି। ପଞ୍ଚସ୍ୱାମୀଙ୍କୁ ନେଇ ମୁଁ ଜୀବନସାରା କୌରବମାନଙ୍କ ଦ୍ୱାରା ଅପମାନିତା ହୋଇ ସୁସ୍ଥ ଜୀବନ କାଟିପାରିବି ତ? ପଞ୍ଚସ୍ୱାମୀଙ୍କୁ ନେଇ ମୁଁ ଅହରହ ଜଳୁଥିଲି। ତେବେ ହୃଦୟଙ୍ଗମ କରୁଛି ଯେ ଜଣେ କେବେ ହେଲେ ସମସ୍ତଙ୍କୁ ସନ୍ତୁଷ୍ଟ କରିପାରେ ନା। ଯୁଗ୍ମ ଜୀବନର ଶୃଙ୍ଖଳା ରକ୍ଷା ପାଇଁ ମୁଁ ଯେଉଁ ନିୟମ ପ୍ରଣୟନ କଲି, ସେଥିରେ ମୋର ହୁଏତ ସୁବିଧା ହେଲା, କିନ୍ତୁ ଅନ୍ୟମାନେ ତା ଦ୍ୱାରା ଅସୁଖୀ ହୋଇପଡ଼ିଥିଲେ। ଭୀମ ମୋତେ ଅଯଥାରେ ଅନେକ ସମୟ ଅଟକାଇ ରଖନ୍ତି। ପ୍ରତିଦିନ ରାତ୍ରି ଭୋଜନ ପରେ ମୁଁ ଯେତେବେଳେ ଯୁଧିଷ୍ଠିରଙ୍କ ଶୟନକକ୍ଷକୁ ଯିବା ପୂର୍ବରୁ ସବୁ କାମ ସାରି ସମସ୍ତଙ୍କୁ ଶୁଭରାତ୍ରି ଜଣାଇବା ପାଇଁ ଯାଏ, ସହଦେବ ସରଳ ଶିଶୁ ଭଳି ନିଶ୍ଚିନ୍ତ ନିଦରେ ଶୋଇପଡ଼ିଥାନ୍ତି। ନକୁଳ ପ୍ରମୋଦ ଗୃହରେ ତେବେ ମଧ୍ୟ ନୃତ୍ୟ ଗୀତ ଭିତରେ ହଜିଯାଇଥାନ୍ତି। ନର୍ତ୍ତକୀ ସୁଲଳନାର ନୃତ୍ୟ ଭିତରେ ସେ ଆଜିକାଲି ଅଧିକରୁ ଅଧିକ ବୁଡ଼ି ରହୁଛନ୍ତି। ଅର୍ଜୁନ ପାଠାଗାର କକ୍ଷରେ ଶାସ୍ତ୍ର ପଠନରେ ନିମଗ୍ନ ଥାନ୍ତି। ଶାସ୍ତ୍ର ପଠନ ଏବଂ ଅସ୍ତ୍ରବିଦ୍ୟା ଅଭ୍ୟାସ କରୁଥିବା ସମୟରେ କେହି ତାଙ୍କୁ କୌଣସି କାରଣରୁ ହେଲେ ମଧ୍ୟ ସାମ୍ନା କରନ୍ତି ନାହିଁ। ତାଙ୍କ ଏକାଗ୍ରତାରେ ବ୍ୟାଘାତ ସୃଷ୍ଟି କରନ୍ତି ନାହିଁ। ଏହା ତାଙ୍କର ନିର୍ଦ୍ଦେଶ ଏବଂ ସେଥିପାଇଁ ହୁଏତ ସେ ଜାଣି ଜାଣି ବିଳମ୍ବ ରାତ୍ରିରେ ମଧ୍ୟ ଏଥିରୁ ଗୋଟିଏ କାର୍ଯ୍ୟରେ ନିଜକୁ ବ୍ୟସ୍ତ ରଖନ୍ତି। ତାଙ୍କୁ ଶୁଭରାତ୍ରି ଜଣାଇବାର ସୁଯୋଗ ଟିକେ ମୋତେ ନ ଦେଇ ସେ ହୁଏତ ମନର ଆକ୍ରୋଶ ମେଣ୍ଟାନ୍ତି। ଭୀମ କିନ୍ତୁ ଅପେକ୍ଷା କରି ରହିଥାନ୍ତି ମୋର ଆଗମନକୁ। କକ୍ଷଦ୍ୱାର ସମ୍ମୁଖରେ ମୋର ପାଦଶବ୍ଦ ଶୁଣିବା ମାତ୍ରେ ସେ ଆଦେଶ ଦେବା ଭଙ୍ଗୀରେ କହନ୍ତି, ପାଞ୍ଚାଳୀ, ଭିତରକୁ ଆସ। ମୁଁ ଭୀଷଣ ଅସୁସ୍ଥ, ଶଯ୍ୟାରୁ ଉଠିଯାଇ ପାରିବିନି। ମୁଁ ଭିତରକୁ ନ ଯାଇ ଦ୍ୱାର ଏପଟେ ଥାଇ ଉତ୍ତର ଦିଏ, ଅଧିକାଂଶ ଦିନ ବିଳମ୍ବ ରାତ୍ରିରେ ତମେ ଅସୁସ୍ଥ ହୁଅ କାହିଁକି? ତମରି ପାଇଁ। ମୋ ପାଇଁ? ନିଶ୍ଚୟ। ତମେ ଏତେ ସୁଖାଦ୍ୟ ପରଷି ଦେଉଛ ଯେ ପ୍ରତିଦିନ ରାତ୍ରି ଭୋଜନ ପରେ ପରେ ହିଁ ମୁଁ ଅସୁସ୍ଥ ହୋଇପଡ଼ୁଛି। ତମେ ତ ଜାଣ ମୁଁ ଟିକେ ଖାଦ୍ୟଲୋଭୀ। ଏବେ ସମ୍ଭାଳ। ଭୀମ ଅସ୍ତବ୍ୟସ୍ତ ହୁଅନ୍ତି, ଯନ୍ତ୍ରଣା ସୂଚକ ଶବ୍ଦ କରନ୍ତି, ପିଇବା ପାଇଁ ପାଣି ଏବଂ ପାଚନ ମାଗନ୍ତି। ବାଧ୍ୟ ହୋଇ ମୁଁ ଭିତରକୁ ଯାଏ, ତାଙ୍କ କଷ୍ଟ ଦୂର କରିବାର ପ୍ରୟାସ କରେ। ଭୀମ କହନ୍ତି, ପାଞ୍ଚାଳୀ, ତମେ ସିନା ଏକ ବର୍ଷ ପର୍ଯ୍ୟନ୍ତ ମୋର ପତ୍ନୀ ହେବ ନାହିଁ, ଜନନୀ ଓ ଭଗ୍ନୀ ହେବାର ତ ବାଧା ନାହିଁ। ମୁଁ ଏବେ ଅସୁସ୍ଥ। ତମେ ବର୍ତ୍ତମାନ ଜନନୀ ଓ ଭଗ୍ନୀର ଭୂମିକା ଗ୍ରହଣ କରି ମୋର ସେବା କରିବା ଉଚିତ। ଏଥିରେ ତମର ଏକ ବର୍ଷିଆ ସର୍ତ୍ତ ଭଙ୍ଗ ହେବ ନାହିଁ। ମୋତେ ନିଦ ନ ହେବା ଯାଏଁ ତମେ ଯାଇପାରିବ ନାହିଁ। ଭୀମ ତାଙ୍କର ପଦସେବା କରିବା ପାଇଁ ଇଙ୍ଗିତ କରନ୍ତି। ତାଦ୍ୱାରା ତାଙ୍କର ଯନ୍ତ୍ରଣାର ଉପଶମ ହୋଇପାରେ, ଖୁବ୍ ଶୀଘ୍ର ତାଙ୍କର ନିଦ୍ରା ଆସିପାରେ। ତାହା ହିଁ ଭାବି ମୁଁ ତାଙ୍କର ସେବା ଶୁଶ୍ରୂଷାରେ ଲାଗିପଡ଼େ। ଦିନେ ଦିନେ ଭୋର ହୋଇଯାଏ, ପଛକେ ଭୀମଙ୍କର ଯନ୍ତ୍ରଣା କମେ ନାହିଁ, ତାଙ୍କର ସୁନିଦ୍ରା ହୁଏ ନାହିଁ। ସାରା ରାତି ଅନିଦ୍ରା ହୋଇ ମୁଁ ତାଙ୍କର ସେବା କରୁଥାଏ। ଭାବୁଥାଏ ଯୁଧିଷ୍ଠିର ଅପେକ୍ଷା କରି ବିରକ୍ତ ହେବେ ନାହିଁ ତ? କିନ୍ତୁ ମୁହଁ ଖୋଲି ସେ କଥା ଭୀମକୁ କହିପାରେ ନାହିଁ। ମୁଁ ନୀରବରେ ଭୀମଙ୍କର ପଦସେବା କରୁଥାଏ ଓ ଭୀମ କାମନାର ଅଗ୍ନିରେ ଜଳୁ ଜଳୁ ମୋତେ ଜଳାଇବା ପାଇଁ ହିଡିମ୍ବୀ ସହ ତାଙ୍କର ପ୍ରେମ, ପ୍ରଣୟ ଓ ମିଳନର କଥା ବର୍ଣ୍ଣନା କରୁଥାନ୍ତି। କେତେବେଳେ ଅନୁକମ୍ପା ପ୍ରଦର୍ଶନ କଲା ଭଳି ସହାନୁଭୂତି ଭରା ଗଳାରେ କହନ୍ତି, ଏଥର ଯାଅ ପାଞ୍ଚାଳୀ, ଯୁଧିଷ୍ଠିର ଅପେକ୍ଷା କରିଥିବେ। ତମକୁ କଷ୍ଟ ଦେବା ମୋର ଉଦ୍ଦେଶ୍ୟ ନୁହେଁ। ତେଣୁ କାଲି ମୁଁ ହିଡିମ୍ବୀ ପାଖକୁ ଚାଲିଯାଉଛି। ମୋ ମନ କଥା ତା'ଠାରୁ ବେଶୀ କିଏ ଜାଣେ? ତା'ର ସ୍ପର୍ଶ ମାତ୍ରେ ହିଁ ମୋ ଆଖିରେ ନିଦ ଆସିଯାଏ। ଅଥଚ ତମର ସ୍ପର୍ଶରେ ନିଦ ହେବା ତ ଦୂରର କଥା, ବେଳୁ ବେଳ ଶରୀରର ଯନ୍ତ୍ରଣା ବଢ଼ୁଛି, ଆଖିରୁ ନିଦ୍ରା ହରଣ ହେଉଛି। ହିଡିମ୍ବୀ ରାକ୍ଷସୀ ହେଲେ ମଧ୍ୟ ସ୍ତ୍ରୀ ଭାବରେ ତମଠାରୁ ଶ୍ରେଷ୍ଠ। ଭୀମ ମୋତେ ଆଘାତ ଦେବାକୁ ଚାହାନ୍ତି ଜାଣିଲେ ବି ମୁଁ କିଛି ପ୍ରତିବାଦ କରେ ନାହିଁ। ଭୀମଙ୍କର ଶ୍ଳେଷୋକ୍ତି ଶୁଣିବାରେ ମୁଁ ଅଭ୍ୟସ୍ତ ହୋଇଗଲିଣି। ନିଶବ୍ଦରେ ଫେରିଆସେ ଯୁଧିଷ୍ଠିରଙ୍କ ଶୟନକକ୍ଷକୁ। ମୁଁ ଆଶା କରୁଥାଏ ଯୁଧିଷ୍ଠିର ସ୍ୱାଭାବିକ ସ୍ୱାମିତ୍ୱ ଜାହିର କରି ମୋ ଉପରେ ବିରକ୍ତ ହେବେ, ଉତ୍କ୍ଷିପ୍ତ ହେବେ, କ୍ଷୁବ୍ଧ ହେବେ। ଯେ କେହି ତାଙ୍କ ସ୍ଥାନରେ ଥିଲେ ତାହା ହିଁ କରନ୍ତା। ମାତ୍ର ମୋ ପାଇଁ ଯୁଧିଷ୍ଠିରଙ୍କଠାରେ ଅସ୍ଥିର ଅପେକ୍ଷାର କୌଣସି ଲକ୍ଷଣ ନାହିଁ।
ଜିତେନ୍ଦ୍ରିୟ ତାପସ ଭଳି ସେ ନିର୍ଲିପ୍ତ ଭାବରେ ମୋତେ ସ୍ୱାଗତ ଜଣାନ୍ତି ଓ ନିର୍ବିକାର କଣ୍ଠରେ କହନ୍ତି, ଭୀମ ନିଦ୍ରା ଯାଇଛି ତ? ଶୁଣିଲି ପ୍ରତିଦିନ ରାତ୍ରି ଭୋଜନ ପରେ ହିଁ ସେ ଅସୁସ୍ଥ ହୋଇପଡ଼ୁଛି। ତା ଖାଦ୍ୟପେୟର ଯତ୍ନ ନିଅ ଯାଜ୍ଞସେନୀ। ସୁଖାଦ୍ୟ ଦେଖିଲେ ତା'ର ହିତାହିତ ଜ୍ଞାନ ରହେ ନାହିଁ। ତାକୁ ନିୟନ୍ତ୍ରଣ କର। ଭୀମର ବାହୁବଳ ହିଁ ପାଣ୍ଡବମାନଙ୍କର ସମ୍ପଦ। ସେ କ୍ରମାଗତ ଅସୁସ୍ଥ ରହିଲେ ସବୁଠାରୁ ବେଶୀ ବିପନ୍ନ ହେବି ମୁଁ। ବଡ଼ ଭାଇ ହିସାବରେ ସମସ୍ତଙ୍କର ଜଞ୍ଜାଳ ତ ମୋରି ଉପରେ ନ୍ୟସ୍ତ। ମୁଁ ଗଭୀର ଅନ୍ତର୍ଦୃଷ୍ଟି ନେଇ ଯୁଧିଷ୍ଠିରଙ୍କୁ ଅନୁଧ୍ୟାନ କଲି। ଯୁଧିଷ୍ଠିର ସାରା ରାତି ମୋ ପାଇଁ ଅସ୍ଥିର ଅପେକ୍ଷାରେ ଛଟପଟ ହେଉଛନ୍ତି। ଏତିକି ସ୍ୱୀକାର କରିବାକୁ ନାରାଜ। ସେଥିରେ ସେ ସ୍ତ୍ରୀ ପାଖରେ ଛୋଟ ହୋଇଯିବେ ଯେ। ସେଥିପାଇଁ ସେ ପରୋକ୍ଷ ଭାବରେ ଜଣାଇ ଦେବାକୁ ଚାହାନ୍ତି, ଭୀମଙ୍କର ଅସୁସ୍ଥତା ତାଙ୍କୁ ସୁଖ ଦେଇନାହିଁ। ସେ ବିବ୍ରତ, ବିପନ୍ନ, ଅସନ୍ତୁଷ୍ଟ। ଯୁଧିଷ୍ଠିର ସବୁ କଥାରେ ଏମିତି ଉଦାରତା ଦେଖାଇବାକୁ ଯାଇ ନିଜ ମନ କଥା ମୋ ପାଖରେ ପ୍ରକାଶ କରିପାରନ୍ତି ନାହିଁ। କାଳେ ତାଙ୍କର ବ୍ୟକ୍ତିତ୍ୱ ଉପରୁ ମୋର ଆସ୍ଥା ତୁଟିଯିବ, ସେହି ଭୟରେ ଭୋକ ହେଉଥିଲେ ବି ଖାଇବାକୁ ଦିଅ କହିବା ପାଇଁ ମଧ୍ୟ ସେ କୁଣ୍ଠିତ। ଏଇ ଯଶଲୋଭୀ ସ୍ୱାମୀଟି ପ୍ରତି ଅନୁକମ୍ପାରେ ମନ ଦ୍ରବୀଭୂତ ହୋଇଯାଏ। ମୁଁ ନମ୍ର ମଧୁର ସ୍ୱରରେ କହେ, ଭୀମଙ୍କର ଅସୁସ୍ଥତା ଯୋଗୁଁ ମୁଁ ତମ ପ୍ରତି କର୍ତ୍ତବ୍ୟରେ ଅବହେଳା କରିଦେଉଛି, ସେଥିପାଇଁ ମୁଁ ଦୁଃଖିତା। କିନ୍ତୁ ଭୀମ ଯଦି ପ୍ରତିଦିନ ଗୋଟାଏ ନିର୍ଦ୍ଦିଷ୍ଟ ସମୟରେ ଅସୁସ୍ଥ ହୋଇପଡ଼ିବେ, ମୁଁ ଆଉ କରିବି କ'ଣ? ଯୁଧିଷ୍ଠିର ତତ୍କ୍ଷଣାତ କହିପକାନ୍ତି, ତା ଦ୍ୱାରା ମୋର କିଛି ଅସୁବିଧା ହେଉନାହିଁ ସତ୍ୟ, କିନ୍ତୁ ତମେ ଯଦି ପ୍ରତିଦିନ ରାତି ଅନିଦ୍ରା ହୋଇ ରୋଗୀ ସେବା କର, ତେବେ ତମେ ବି ଅସୁସ୍ଥ ହୋଇପଡ଼ିବ। ଦେଖ, ଭୀମର ଏ ପିଲାଳିଆମି ପ୍ରତି ବିଶେଷ ଧ୍ୟାନ ଦିଅ ନାହିଁ। ଦେଖିବ ସେ ଆପେ ଆପେ ଠିକ୍ ହେଇଯିବ। ତା ଭଳି ଏକ ଦାୟିତ୍ୱ ସମ୍ପନ୍ନ ବୀର ପ୍ରତିଦିନ ଗୁଡ଼ାଏ ଖାଦ୍ୟ ଖାଇ ଅସୁସ୍ଥ ହୋଇପଡ଼ିବା କ'ଣ ଉଚିତ? ମୁଁ ମନେ ମନେ ହସେ। ଯୁଧିଷ୍ଠିର ଯେ ଭୀମଙ୍କର ଏ ଇଚ୍ଛାକୃତ ଅସୁସ୍ଥତାକୁ ବରଦାସ୍ତ କରୁନାହାନ୍ତି ତା ବୁଝେ। ଭୀମ ଜାଣିଶୁଣି ଅଧିକାଂଶ ରାତି ମୋତେ ତାଙ୍କ ପାଖରେ ବିନା କାରଣରେ ହେଉ ପଛକେ ଅଟକାଇ ରଖୁଛନ୍ତି ବୋଲି ଯୁଧିଷ୍ଠିର ଅସନ୍ତୁଷ୍ଟ, ତା ମଧ୍ୟ ମୋ ପାଖରେ ଅଛପା ରହେ ନାହିଁ। କିନ୍ତୁ ମୁଁ କେମିତି ମୋ କର୍ତ୍ତବ୍ୟରେ ଅବହେଳା କରିବି? ଜଣେ ଅସୁସ୍ଥ ସ୍ୱାମୀକୁ ଯନ୍ତ୍ରଣା ଭିତରେ ଛାଡ଼ିଦେଇ ଆଉ ଜଣେ ସ୍ୱାମୀଙ୍କ ସହ ମୁଁ କେମିତି ଆମୋଦ ପ୍ରମୋଦରେ ରାତ୍ରିଯାପନ କରିପାରିବି? ଏଇ ସଙ୍କଟରୁ ଉଦ୍ଧାର ପାଇବା ପାଇଁ ମୁଁ ସେତେବେଳେ ଭାବେ, ବରଂ ଭୀମ କିଛିଦିନ ମୋର ସପତ୍ନୀ ହିଡ଼ିମ୍ବୀ ପାଖକୁ ଯିବା ମୁଁ ବରଦାସ୍ତ କରିଯିବି। ତା ଛଡ଼ା ଏ ଦ୍ୱନ୍ଦ୍ୱର ସମାଧାନ ମୋତେ ଆଉ କିଛି ଦିଶେ ନାହିଁ। ଭୀମଙ୍କର ଉଦଣ୍ଡପଣିଆର ଜ୍ୱାଳା ସିନା ସହି ହୁଏ, କିନ୍ତୁ ଫାଲ୍ଗୁନୀଙ୍କର ଶୀତଳ ଉଦାସୀନତା ବରଦାସ୍ତ କରିହୁଏ ନାହିଁ। ଶରୀର ଭିତରେ ସବୁ ତନ୍ତ୍ରୀ ଯେମିତି ନୀରବରେ ଭାଙ୍ଗିରୁଜି ଯାଉଥାଏ ପ୍ରତି ମୁହୂର୍ତ୍ତରେ। ଅନ୍ତରର ସମସ୍ତ ବିଶ୍ୱସ୍ତତା ଦେଇ କାମନା କରେ, ଫାଲ୍ଗୁନୀ ମୋତେ ଭୀମଙ୍କ ଭଳି କଷ୍ଟ ଦେଉନାହାନ୍ତି କାହିଁକି? ଅସୁବିଧାରେ ପକାଉନାହାନ୍ତି କାହିଁକି? ମନେହୁଏ ଗୋଟାଏ ଦୁରନ୍ତ ଅଭିମାନର ସୁଅରେ ଫାଲ୍ଗୁନୀ ମୋଠାରୁ ଦୂରକୁ, ବହୁ ଦୂରକୁ ଭାସିଯାଉଛି। ସେଇ ଘଟଣା ପରଠୁ ମୁଁ ବେଶୀ ଅସୁସ୍ଥ ହୋଇପଡ଼ିଲି। ଅସ୍ତ୍ରବିଦ୍ୟା ଅଭ୍ୟାସ କରିବା ପାଇଁ ଫାଲ୍ଗୁନୀ ଆଜିକାଲି ଜଙ୍ଗଲ ଭିତରେ ଅନେକ ଦୂରକୁ ଚାଲିଯାଆନ୍ତି। ଦିନେ ଦିନେ ଫେରନ୍ତି ସନ୍ଧ୍ୟା ଉତ୍ତୀର୍ଣ୍ଣ ହେବା ପରେ। ଫେରିବା ମାତ୍ରେ ପ୍ରାର୍ଥନା ଉପାସନାରେ ସେ ବସନ୍ତି। ରାତ୍ରି ଆହାର ତାଙ୍କର ସ୍ୱଳ୍ପ। ତାପରେ ପାଠାଗାରରେ ଶାସ୍ତ୍ର ପଠନରେ ନିମଗ୍ନ ରହନ୍ତି, ନଚେତ୍ ସଖା କୃଷ୍ଣଙ୍କ ସହ ବେଦାନ୍ତ ଆଲୋଚନାରେ ମଜିଯାଆନ୍ତି। ଦିନେ ଦିନେ ଫାଲ୍ଗୁନୀ ଜଙ୍ଗଲରୁ ଫେରୁ ଫେରୁ ଏତେ ବିଳମ୍ବ କରିଦିଅନ୍ତି ଯେ ମୁଁ ଉଦ୍ବିଗ୍ନ ହୋଇଉଠେ। ସଖା କୃଷ୍ଣ ମୋର ମନୋଭାବ ବୁଝିପାରି ଆଶ୍ୱାସନା ଦିଅନ୍ତି, ସଖୀ, ମୋର ପ୍ରିୟ ସଖାକୁ ତମେ ଅପମାନ କରୁଛ। ମୁଁ ଦୃଷ୍ଟିରେ ନୀରବ ପ୍ରଶ୍ନବାଚୀ ଆଙ୍କି ସଖାଙ୍କୁ ଚାହିଁ ରହେ। ସଖା ହସି ହସି କହନ୍ତି, ମୋର ସଖା ଫାଲ୍ଗୁନୀ ଦୁର୍ଗମ ଅରଣ୍ୟରେ ଏକା ଏକା କି ଅଲୌକିକ ବୀରତ୍ୱ ପ୍ରଦର୍ଶନ କରିପାରେ। ନିଜ ଅସ୍ତ୍ରକୌଶଳରେ ବ୍ୟାଘ୍ର, ଭଲ୍ଲୁକ, ସର୍ପ ଇତ୍ୟାଦି ହିଂସ୍ର ଜୀବମାନଙ୍କୁ କିପରି ଶକ୍ତିହୀନ କରି ଦେଇପାରେ, ସେ ବିଷୟରେ ତମର ଘୋର ସନ୍ଦେହ ହେଉନଥିଲେ ତମେ ଉଦ୍ବିଗ୍ନ ହୁଅନ୍ତ ନାହିଁ। ତା'ର ଅର୍ଥ ମୋ ସଖାଙ୍କ ବାହୁବଳ ଏବଂ ଅସ୍ତ୍ରକୌଶଳ ଉପରେ ତମର ଖୁବ୍ ବେଶୀ ଆସ୍ଥା ନାହିଁ। ଏହା କ'ଣ ଫାଲ୍ଗୁନୀର ଅପମାନ ନୁହେଁ? ତମେ ତା'ର ଧର୍ମପତ୍ନୀ ହୋଇ ମଧ୍ୟ ତା ସମ୍ପର୍କରେ ତମର ଧାରଣା ଏତେ ସଂକୀର୍ଣ୍ଣ ବୋଲି ଯଦି ସେ ଜାଣେ, ତେବେ ନିଜ କର୍ମକୁ ଧିକ୍କାର କରିବା ଛଡ଼ା ତା'ର ଅନ୍ୟ ଗତି ନାହିଁ। ତେଣୁ ତମେ ଫାଲ୍ଗୁନୀର ଚିନ୍ତା କର ନାହିଁ।
ସଖାଙ୍କର ଆଶ୍ୱାସନା ବାଣୀରେ ମୁଁ ନିଜକୁ ପ୍ରବୋଧନା ଦେବା ପାଇଁ ଚେଷ୍ଟା କଲେ ମଧ୍ୟ ସେଦିନ ଫାଲ୍ଗୁନୀ ଅରଣ୍ୟରୁ ଫେରିଲେ ରକ୍ତାକ୍ତ ଏବଂ ଆହତ ଅବସ୍ଥାରେ। କିପରି କ'ଣ ଘଟିଲା କେହି କିଛି ଜାଣନ୍ତି ନାହିଁ। ତେବେ ତାଙ୍କ ସଙ୍ଗେ ଯାଇଥିବା ପରିଚାରକମାନେ ଲକ୍ଷ୍ୟ କରିଥିଲେ, ଫାଲ୍ଗୁନୀ ସେଦିନ ଅତ୍ୟନ୍ତ ଅନ୍ୟମନସ୍କ ଥିଲେ ଏବଂ ଅନ୍ୟମନସ୍କତା ବଶତଃ ପାଞ୍ଚାଳ ରାଜ୍ୟରୁ ଉପହାର ପାଇଥିବା ଏକ ଦୁଷ୍ଟ ଅଶ୍ୱପୃଷ୍ଠରେ ବସି ସେ ଘୋର ଅରଣ୍ୟ ମଧ୍ୟକୁ ଅଶ୍ୱ ଛୁଟାଇ ଅନ୍ତର୍ଦ୍ଧାନ ହୋଇଯାଇଥିଲେ। ଅନେକ ସମୟ ପରେ ସେ ଦୁଷ୍ଟ ଅଶ୍ୱ ଏକା ଏକା ଫେରିଆସିଥିଲା। କିଛି ଏକ ବିପଦ ଆଶଙ୍କା କରି ପରିଚାରକମାନେ ଘୋର ଅରଣ୍ୟ ମଧ୍ୟରେ ପଥ ଖୋଜି ଖୋଜି ଆହତ ଏବଂ ସଂଜ୍ଞାହୀନ ଫାଲ୍ଗୁନୀଙ୍କୁ ଏକ ପାହାଡ଼ର ପାଦଦେଶରେ ପାଇ ସଙ୍ଗେ ସଙ୍ଗେ ରାଜଧାନୀକୁ ଘେନି ଆସିଥିଲେ। ରୋମାଞ୍ଚକାରୀ ଘଟଣାର ନାୟକ ହେବା ପାଇଁ ଫାଲ୍ଗୁନୀଙ୍କର ଆଜନ୍ମ ଲାଳସା। ହୁଏତ ଆଳସ୍ୟ ଏବଂ ଅବସାଦ ଦୂର କରିବା ପାଇଁ ବୀର ଫାଲ୍ଗୁନୀ ଅପେକ୍ଷାକୃତ ଦୁର୍ଦ୍ଧର୍ଷ ଏବଂ ଅବାଧ୍ୟ ଅଶ୍ୱପୃଷ୍ଠରେ ଅରଣ୍ୟ ଏବଂ ଉପତ୍ୟକାର ନୀଳିମ ସୌନ୍ଦର୍ଯ୍ୟ ଉପଭୋଗ କରୁ କରୁ ଅନ୍ୟମନସ୍କ ହୋଇଯାଇଛନ୍ତି। ସେହି ସୁଯୋଗରେ ଦୁଷ୍ଟ ଅଶ୍ୱ ତାଙ୍କର ଅକ୍ତିଆର ବାହାରକୁ ଚାଲିଯାଇଛି ଏବଂ ଫାଲ୍ଗୁନୀ ଅଶ୍ୱପୃଷ୍ଠରୁ ଖସିପଡ଼ି ଆହତ ଏବଂ ସଂଜ୍ଞାହୀନ ହୋଇପଡ଼ିଛନ୍ତି। କିପରି କ'ଣ ଘଟିଲା ସେ ବିଷୟରେ ମୁଣ୍ଡ ଖେଳାଇ ବର୍ତ୍ତମାନ ଲାଭ ନାହିଁ। ସମସ୍ତେ ଫାଲ୍ଗୁନୀଙ୍କ ଚିକିତ୍ସା ଏବଂ ଶୁଶ୍ରୂଷାର ବ୍ୟବସ୍ଥା ପାଇଁ ତତ୍ପର ହୋଇଉଠିଲେ। ରାଜବୈଦ୍ୟ ଫାଲ୍ଗୁନୀଙ୍କୁ ପରୀକ୍ଷା କରି ଅଭୟବାଣୀ ଶୁଣାଇ କହିଲେ, ଅଜସ୍ର ରକ୍ତକ୍ଷୟ ହେଲେ ମଧ୍ୟ ଫାଲ୍ଗୁନୀଙ୍କର ଜୀବନ ସଙ୍କଟାପନ୍ନ ନୁହେଁ। ଖୁବ୍ ଶୀଘ୍ର ତାଙ୍କର ସଂଜ୍ଞା ଫେରିଆସିବ। କିନ୍ତୁ 2 ସପ୍ତାହରୁ ଅଧିକ ତାଙ୍କର ପୂର୍ଣ୍ଣ ବିଶ୍ରାମ ଆବଶ୍ୟକ। ଚିକିତ୍ସା ଅପେକ୍ଷା ଶୁଶ୍ରୂଷା ତାଙ୍କୁ ଅଧିକ ସୁସ୍ଥ କରିବ। ସଖା କୃଷ୍ଣ ହସି ହସି କହିଲେ, ଏବେ ବୁଝିଲି, ଇନ୍ଦ୍ରପ୍ରସ୍ଥର ଅଶ୍ୱଶାଳାରେ ଏତେ ଅଶ୍ୱ ଥାଉ ଥାଉ ସଖା କାହିଁକି ପାଞ୍ଚାଳ ଦେଶର ସେଇ ଦୁଷ୍ଟ ଅଶ୍ୱକୁ ନେଇ ଜାଣି ଜାଣି ବିପଦ ବରଣ କରିଛନ୍ତି। ତା ବ୍ୟତୀତ ସାମା ପ୍ରିୟତମା କୃଷ୍ଣାଙ୍କର ସାହଚର୍ଯ୍ୟ ଲାଭ କେମିତି ବା ସମ୍ଭବ ହୁଅନ୍ତା? ସଦାଚାରୀ ସୁଶୀଳ ବାକ୍ସଂଯମୀ ଫାଲ୍ଗୁନୀ ଉଦଣ୍ଡ ଭୀମ ପରି କୃଷ୍ଣଙ୍କଠାରୁ ଜୋରଜବରଦସ୍ତ ସେବା ସୌହାର୍ଦ୍ଦ୍ୟ ଏବଂ ସାହଚର୍ଯ୍ୟ ତ ଆଦାୟ କରନ୍ତି ନାହିଁ। ସଖାଙ୍କର ସିନା ସବୁ କଥାରେ ରସିକତା, ମୋର କିନ୍ତୁ ଦୁଃଖ ଓ ଗ୍ଲାନିର ସୀମା ନାହିଁ। ମୁଁ ଭାବୁଥାଏ, ପ୍ରକୃତରେ ଫାଲ୍ଗୁନୀ ଏଭଳି ଅପରିମାଣଦର୍ଶିତା କଲେ କାହିଁକି? ମୋର ସାହଚର୍ଯ୍ୟ ଲାଭ କରିବା ପାଇଁ ନା ମୋ ଉପରେ ପ୍ରତିଶୋଧ ନେବା ପାଇଁ? ଫାଲ୍ଗୁନୀଙ୍କର ପାଦ ପାଖରେ ବସିଥାଏ ମୁଁ, ମୁଣ୍ଡ ପାଖରେ ମା ବସିଥାନ୍ତି। ଫାଲ୍ଗୁନୀଙ୍କର ଚେତା ଫେରିଥାଏ। ଆଖି ଖୋଲିବା ମାତ୍ରେ ମୋ ଉପରେ ତାଙ୍କର ଆଖି ପଡ଼ିଲା। ମୋର ଚକ୍ଷୁ ଅନାୟାସରେ ଲୋତକପୂର୍ଣ୍ଣ ହୋଇଗଲା। ମା ବସିଛନ୍ତି ବୋଲି ମୁଁ କଷ୍ଟ କରି ଲୋତକ ଧାରା ବହିଯିବାକୁ ଦେଲି ନାହିଁ। ଫାଲ୍ଗୁନୀ ଥରେ ମାତ୍ର ମୋତେ ଚାହିଁଦେଇ ଆଖି ବୁଜିଦେଲେ। ପରକ୍ଷଣରେ ମାଆଙ୍କ ମୁହଁକୁ ଚାହିଁ ମ୍ଳାନ ହସିଲେ ଏବଂ କହିଲେ, ସାମାନ୍ୟ କଥାରେ ତମେ ସବୁ ଏତେ ବ୍ୟତିବ୍ୟସ୍ତ ହୋଇପଡ଼ୁଛ ଯେ କାହିଁକି? ମୋ ପକ୍ଷେ ରକ୍ତକ୍ଷୟ ଏମିତି କିଛି ଅଭାବିତ କଥା ନୁହେଁ। ମାତା କୁନ୍ତୀ କିଛି ଉତ୍ତର ଦେଲେ ନାହିଁ। କେବଳ ଫାଲ୍ଗୁନୀଙ୍କର ଅସଜଡ଼ା କେଶ ସାଉଁଳିବାକୁ ଲାଗିଲେ। ତାଙ୍କର ସୁନ୍ଦର ଚକ୍ଷୁ ଦୁଇଟି ଜଳକଣା ଭଳି ନୀଳିମ ଆକାଶ ଭଳି ଆର୍ଦ୍ର ହୋଇ ଉଠିଥିଲା। ଫାଲ୍ଗୁନୀଙ୍କ ପାଇଁ ପଥ୍ୟ ପ୍ରସ୍ତୁତ କରିବା ପାଇଁ ସେ ଉଠିଗଲେ ଏବଂ ମୋତେ ନିର୍ଦ୍ଦେଶ ଦେଇଗଲେ ଫାଲ୍ଗୁନୀଙ୍କ ପାଖରେ ବସି ରହି ତାଙ୍କର ପଦସେବା କରିବା ପାଇଁ। ପ୍ରକୃତରେ ମୁଁ ତାହା ହିଁ ଚାହୁଁଥିଲି। ମୁଁ ଅତି ଆସ୍ତେ ହୃଦୟର ସମସ୍ତ କୋମଳ ନିର୍ଯାସ ଦେଇ ତାଙ୍କର ନୀଳକମଳ ସଦୃଶ ପାଦ ଦୁଇଟିକୁ ସାଉଁଳିବାକୁ ଲାଗିଲି। ଠିକ୍ ସେତିକିବେଳେ ସଖା କୃଷ୍ଣ ପରିହାସରେ କହିଲେ, ସଖା, ମୁଁ ରହିବା ଦ୍ୱାରା ତମର ବିଶ୍ରାମରେ ବ୍ୟାଘାତ ହେଉନାହିଁ ତ? ଫାଲ୍ଗୁନୀ ଅଳ୍ପ ଆଖି ଖୋଲି ହସିଲେ ଏବଂ କହିଲେ, ସଖା, ତମେ ଯେଉଁଠି ନଥାଅ ସେଠି ପ୍ରଶାନ୍ତି ନଥାଏ। ତେଣୁ ତମର ଅନୁପସ୍ଥିତିରେ ବିଶ୍ରାମର ଆନନ୍ଦ କାହିଁ? ସଖା ମୃଦୁ ହସି ଉତ୍ତର ଦେଲେ, ମୁଁ ନଥିଲେ ବି କୃଷ୍ଣ ତ ଅଛନ୍ତି। କୃଷ୍ଣଙ୍କର ସେବା ଓ ସାହଚର୍ଯ୍ୟ ମିଳିଲେ ପୃଥିବୀର ଶ୍ରେଷ୍ଠ ଭୋଗୀ ମଧ୍ୟ ରୋଗୀ ହେବା ପାଇଁ ପଶ୍ଚାତ୍ପଦ ହେବ ନାହିଁ। ତମେ ସେଇ ଲୋଭରେ ଅଶ୍ୱପୃଷ୍ଠରୁ ତଳକୁ କୁଦି ପଡ଼ି ଏ ଦଶା ହୋଇନାହଁ ତ? ମୁଁ ଲଜ୍ଜା ଏବଂ ଦୁଃଖରେ ଝାଉଁଳି ପଡ଼ୁଥାଏ। ଅଥଚ ଫାଲ୍ଗୁନୀ ଗମ୍ଭୀର ହୋଇଗଲେ। କଠୋର କଣ୍ଠରେ କହିଲେ, ସଖା, ପୃଥିବୀରେ ଯେକୌଣସି ଦ୍ୱନ୍ଦ୍ୱର ସମାଧାନ ପାଇଁ ରକ୍ତପାତ ହୋଇଆସିଛି। ଦାନବତ୍ୱର ଦମନ ପାଇଁ କିଛି ରକ୍ତକ୍ଷୟ କରିବାକୁ ହୁଏ। ସଖା ସରଳ ଶିଶୁ ଭଳି ଅବୁଝା ଆଖିରେ ଫାଲ୍ଗୁନୀକୁ ଚାହିଁ ରହି କହିଲେ, ଏସବୁ କ'ଣ କହୁଛ? ଦାନବ କିଏ? ଦ୍ୱନ୍ଦ୍ୱ ପୁଣି କାହା ଭିତରେ? ଫାଲ୍ଗୁନୀ ସ୍ଥିର ଦୃଷ୍ଟିରେ କୃଷ୍ଣକୁ ଚାହିଁ ଗମ୍ଭୀର କଣ୍ଠରେ କହିଲେ, ମଣିଷର କାମନା ଏବଂ ବାସନା ହେଉଛନ୍ତି ଦୁଷ୍ଟ ଦାନବ। ଦ୍ୱନ୍ଦ୍ୱ ହୁଏ ମନ ଏବଂ ବିବେକ ଭିତରେ। ଯେତେବେଳେ କାମନା ରୂପୀ ଦାନବ ବଳୀୟାନ ହୁଏ, ମଥାକୁ ରକ୍ତ ଚହଟେ। ବାସନା ଦ୍ୱାରା ବିବେକ ହୁଏ କବଳିତ। ଠିକ୍ ସେତିକି ବେଳେ ମଥାର ରକ୍ତ କିଛି ବାହାରିଯିବା ଦ୍ୱାରା ଦାନବ ହାର ମାନିଯାଏ। ସଖା କୃଷ୍ଣ ପଚାରିଲେ, କାହା କଥା କହୁଛ ସଖା ଫାଲ୍ଗୁନୀ? ମୋ କଥା, ମଣିଷର କଥା, ମଣିଷର କାମନା ବାସନାର କଥା। ସଖା, ତୁମେ କ'ଣ ଭାବିଛ ମୁଁ ମଣିଷ ନୁହେଁ, ପଥର? ଫାଲ୍ଗୁନୀ ଅତ୍ୟନ୍ତ ଉତ୍ତେଜିତ ଜଣାପଡ଼ିଲେ ଏବଂ କଥା ଅଧା ରଖି ଚୁପ୍ ହେଇଗଲେ। ସଖା ସେମିତି ମୃଦୁ ହସୁଥାନ୍ତି। ମୁଁ ନୀରବରେ ବସି ରହିଥିଲେ ବି ମନ ବିଦ୍ରୋହ କରି ଉଠୁଥାଏ। ଇଚ୍ଛା ହେଉଥାଏ ପଚାରିବି, ଫାଲ୍ଗୁନୀ, ଏସବୁ ପ୍ରହସନ କାହା ପାଇଁ? ମୁଁ କ'ଣ ଏକଥା ଚାହିଁଥିଲି? ମାତ୍ର ଫାଲ୍ଗୁନୀ ଅସୁସ୍ଥ, ତାଙ୍କୁ ଉତ୍ତେଜିତ କରିବା ଠିକ୍ ନୁହେଁ। ମୁଁ ନିଜ ଭିତରେ କୁହୁଳୁଥାଏ। କୃଷ୍ଣ ଶାନ୍ତ ସ୍ୱରରେ କହିଲେ, ସଖା, ତମେ ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ବୀର। ତମେ ଜ୍ଞାନୀ, ସଦାଚାରୀ, ବିବେକବନ୍ତ। ସେଥିପାଇଁ ଏ ପରୀକ୍ଷା ତମ ପାଇଁ ବିଧାତା ଧାର୍ଯ୍ୟ କରିଛନ୍ତି। ଏଥିରୁ ଉତ୍ତୀର୍ଣ୍ଣ ହେଲେ ତମେ ସମଗ୍ର ଆର୍ଯ୍ୟାବର୍ତ୍ତର ପାଳନକର୍ତ୍ତା ହେବ। ଯିଏ ନିଜର ଇନ୍ଦ୍ରିୟମାନଙ୍କୁ ଜୟ କରିପାରେ ନାହିଁ, ସେ କି ମଣିଷ? ମଣିଷ ଭିତରେ କାମନା ବାସନା ରହିବ, କିନ୍ତୁ ସେ ରହିବ ମଣିଷର ଆୟତ୍ତ ଭିତରେ। ନାରୀ ପୁରୁଷର ମିଳନରେ ଏ ଜଗତ ସୃଷ୍ଟିଶୀଳ, ଚିରନୂତନ ଏବଂ ସୁନ୍ଦର। ତା ବୋଲି ସ୍ଥାନ କାଳ ପାତ୍ରର ବିଚାର ନ ରଖି ନାରୀ ପୁରୁଷର ମିଳନ ପର୍ବ ଅନୁଷ୍ଠିତ ହେବା କ'ଣ ଉଚିତ? ମଣିଷର ଜିହ୍ୱା ସୁଖାଦ୍ୟର ଦାସ, କିନ୍ତୁ ନିଷ୍ଠା ସହକାରେ ଓଷା, ବ୍ରତ, ଉପାସନା ଆଦି ପାଳନ କଲାବେଳେ ଜିହ୍ୱା ସୁଖାଦ୍ୟ ଦେଖି ମଧ୍ୟ ଅଣାୟତ୍ତ ହୁଏ ନାହିଁ। ମଣିଷ ଯେତେ ଜ୍ଞାନୀ ଏବଂ ବିଦ୍ୱାନ ହେଲେ ମଧ୍ୟ ତା'ର ମନ ଯଦି ତା'ର ବିବେକର ଅଧୀନ ନୁହେଁ, ତେବେ ସେ ବିଦ୍ୟା ଏବଂ ଜ୍ଞାନ ପୃଥିବୀର ଧ୍ୱଂସ ସାଧନ କରେ। ଫାଲ୍ଗୁନୀ, ତମେ ତ ପୃଥିବୀର କଲ୍ୟାଣ ନିମନ୍ତେ ଜନ୍ମଲାଭ କରିଛ ଏବଂ ସେଥିପାଇଁ ତମେ ମୋର ପ୍ରିୟ ସଖା। ତମ ଭିତରେ କାମନା ବାସନାର ଦ୍ୱନ୍ଦ୍ୱ କ'ଣ ଶୋଭା ପାଏ? ଫାଲ୍ଗୁନୀଙ୍କର ଓଠରେ ବିଦ୍ରୂପର ଛଟା ଫୁଟି ଉଠିଲା। ସେ କୃଷ୍ଣକୁ ତୀର୍ଯ୍ୟକ କଟାକ୍ଷ ହାଣି କହିଲେ, ସଖା, ବାଲ୍ୟ ଏବଂ କୈଶୋରଠାରୁ ଆରମ୍ଭ କରି ଏପର୍ଯ୍ୟନ୍ତ ତୁମର ସବୁ ଯଶ କୀର୍ତ୍ତି ମୋର ନଖଦର୍ପଣରେ। ଦ୍ୱାରକାରେ ଅଷ୍ଟପାଟ ମହିଷୀଙ୍କୁ ବାଦ ଦେଇ ତମର ଆହୁରି 1 ସହସ୍ର ଉପପତ୍ନୀ ଅଛନ୍ତି। ନରକାସୁରକୁ ବଧ କରି ତମେ 1 ସହସ୍ର ନାରୀଙ୍କୁ ସସମ୍ମାନ ଆଶ୍ରା ଦେଇ ସମାଜରେ ପ୍ରତିଷ୍ଠା ଦେଇଛ। ଅଥଚ ମୋ ବେଳକୁ ମନ, ବିବେକ, ସଂଯମର ବାଣୀ ଶୁଣାଉଛ। ଜୀବନରେ ପ୍ରତି 4 ବର୍ଷର ସୁଦୀର୍ଘ ପ୍ରତୀକ୍ଷା ପରେ ବର୍ଷେ ମାତ୍ର ମୋର ଦାମ୍ପତ୍ୟ ଜୀବନର ସୁଯୋଗ ଆସିବ। ସେଇ 4 ବର୍ଷ ମୋର କଟେ କେମିତି, କେବେ ଭାବିଛ? ସଖା ହସି ହସି କହିଲେ, କୃଷ୍ଣ ତମର ପାଟମହିଷୀ, ତାକୁ ବାଦ ଦେଇ ସହସ୍ର ଉପପତ୍ନୀ ତମେ ରଖିପାର, କିନ୍ତୁ ଭାବ ନାହିଁ ଯେ ସେଥିରେ ସଂଯମର ଅଭାବ ରହିଯାଏ। ସୁନ୍ଦରୀ ଯୁବତୀମାନଙ୍କ ଗହଣରେ ଥାଇ ଯିଏ କାମନାର ବଶୀଭୂତ ହୁଏ ନାହିଁ, ସେ କେବଳ ଏତେ ନାରୀଙ୍କୁ ନେଇ ସୁସ୍ଥ ପ୍ରଶାନ୍ତ ହୃଦୟରେ ନିଜ କଥା ଭଳି ସଖାର କଥା ଚିନ୍ତା କରିପାରେ। ଜଳ ମଧ୍ୟରେ ଥାଇ ମଧ୍ୟ ପଦ୍ମପତ୍ରରେ ଜଳ ଲାଗେ ନାହିଁ। ମୁଁ ସେମିତି। ତମେ କ'ଣ ସେ କଥା ଜାଣ ନାହିଁ? ପ୍ରିୟ ସଖୀ କୃଷ୍ଣଙ୍କ ସମ୍ମୁଖରେ ମୋତେ ଏଭଳି ଚିତ୍ରିତ କରିବା ଦ୍ୱାରା ସେ ମୋ ବିଷୟରେ କ'ଣ ଭାବୁଥିବେ? କୃଷ୍ଣଙ୍କର ଭାବନାକୁ ହିଁ ମୋର ଭୟ, କାରଣ ସେ କବି ଏବଂ ଭାବୁକା। ମୋର ଲମ୍ପଟତାକୁ ସତ୍ୟ ମନେକରି ଯଦି କବିତାଟିଏ ଲେଖି ବସନ୍ତି, କ'ଣ ହେବ ମୋ ଅବସ୍ଥା? ଜଗତଜନଙ୍କ ସମ୍ମୁଖରେ ଆଉ ମୁଣ୍ଡ ଟେକି ବାଟ ଚାଲିହେବ ତ? ଫାଲ୍ଗୁନୀ ହସିଦେଇ କହିଲେ, କୃଷ୍ଣଙ୍କ କବିତା ଖାତା କେବଳ ତମକୁ ନେଇ କବିତାରେ ପୂର୍ଣ୍ଣ। ପଚାର ତାଙ୍କୁ, ମୁଁ ସବୁ ପଢ଼ିଛି। ଅବଶ୍ୟ ପ୍ରତିଟି କବିତା ମୋତେ ଆନନ୍ଦ ଦେଇଛି। ଶୁଣିବ ଗୋଟିଏ କବିତା? ଫାଲ୍ଗୁନୀ ଗୋଟିକ ପରେ ଗୋଟିଏ ମୋ ରଚିତ କବିତା ଆବୃତ୍ତି କରିବାକୁ ଲାଗିଲେ ଏବଂ ତାଙ୍କ କଣ୍ଠରେ ମୋ କବିତା ଶୁଣି ମୁଁ ସମସ୍ତ ରାଗ ବିଦ୍ୱେଷ ଭୁଲିଗଲି। ମୋର ସ୍ୱରଚିତ କବିତା ଫାଲ୍ଗୁନୀ କେବଳ କଣ୍ଠସ୍ଥ କରିନାହାନ୍ତି, ହୃଦୟସ୍ଥ କରିଛନ୍ତି। ମୋ ପ୍ରତି ତାଙ୍କର ଗଭୀର ସ୍ୱର୍ଗୀୟ ପ୍ରେମଭାବ ନଥିଲେ ମୋ କବିତା ତାଙ୍କର ସ୍ମରଣ ରହନ୍ତା କିପରି? ଦୁଇ ସଖାଙ୍କ କବିତା ଆଲୋଚନା ଭିତରେ ମୁଁ ନିଶବ୍ଦରେ ବିଦାୟ ମାଗି ନିର୍ମଳ ପବିତ୍ର ସନ୍ତୋଷ ଭରା ହୃଦୟ ନେଇ ଯୁଧିଷ୍ଠିରଙ୍କ ଶୟନକକ୍ଷକୁ ଫେରିଆସିଲି। ଭାବିଲି, ସ୍ୱାମୀ ସ୍ତ୍ରୀ ଭିତରେ ରାଗ ରୋଷର ଅର୍ଥ ପ୍ରେମ ଶୂନ୍ୟତା ନୁହେଁ। ଏକଥା ସମସ୍ତ ସ୍ତ୍ରୀ ଜାଣି ରଖିବା ଉଚିତ। ଭାବିଥିଲି, ମୋ ସାନ୍ନିଧ୍ୟ ଓ ସାହଚର୍ଯ୍ୟ ଲାଭ କରିବା ପାଇଁ ଫାଲ୍ଗୁନୀ ଜାଣି ଜାଣି ଅସୁସ୍ଥତା ବରଣ କରିଛନ୍ତି। ସେତେବେଳେ ଫାଲ୍ଗୁନୀଙ୍କର ଅସୁସ୍ଥତା ସତ୍ତ୍ୱେ ମନ ତଳେ ସନ୍ତର୍ପଣରେ ଆନନ୍ଦର ଧାରାଟିଏ ପ୍ରବାହିତ ହୋଇଥିଲା। ଫାଲ୍ଗୁନୀ ମୋତେ ଚାହାନ୍ତି, ଏତିକି ତ ମୋ ପକ୍ଷେ କମ୍ କଥା ନୁହେଁ। ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ନାରୀ ମଧ୍ୟ ଏତିକି ମାତ୍ର ଭାବନାରେ ସାରା ଜୀବନ କୁମାରୀ ବ୍ରତ ପାଳନ କରିବାକୁ କୁଣ୍ଠାବୋଧ କରିବ ନାହିଁ। କିନ୍ତୁ ଯେତେବେଳେ ଫାଲ୍ଗୁନୀ ମୋର ସେବା, ମୋର ଐକାନ୍ତିକ ସାହଚର୍ଯ୍ୟ ଓ ଶୁଶ୍ରୂଷାକୁ ପ୍ରତ୍ୟାଖ୍ୟାନ କରିଦେଲେ, ସେତେବେଳେ ମୁଁ ବୁଝିପାରିଲି ଫାଲ୍ଗୁନୀ ମୋତେ ହିଁ ଯନ୍ତ୍ରଣା ଦେବା ପାଇଁ ଏ ଶରୀର କଷ୍ଟକୁ ଜାଣି ଜାଣି ବରଣ କରିଛନ୍ତି। ମୋତେ ସେ ଉପେକ୍ଷା କରନ୍ତି ବୋଲି ଜଣାଇଦେବାର ମହାର୍ଘ ସୁଯୋଗ ଏହା ଛଡ଼ା ଆଉ କ'ଣ ହୋଇଥାନ୍ତା? ସବୁ କାମ ଶେଷ କରି ଫାଲ୍ଗୁନୀଙ୍କର ଶୁଶ୍ରୂଷା କରିବା ପାଇଁ ଯୁଧିଷ୍ଠିରଙ୍କଠାରୁ ଅନୁମତି ନେଇ ମୁଁ ଫାଲ୍ଗୁନୀଙ୍କର ପାଦ ପାଖରେ ବସିଲି। ଫାଲ୍ଗୁନୀ ତନ୍ଦ୍ରାରେ ଘୁମେଇ ପଡ଼ିଥିଲେ। ଆସ୍ତେ କୋମଳ ଭାବରେ ମୁଁ ତାଙ୍କର ପାଦ ସାଉଁଳିବାକୁ ଯାଇ ତାଙ୍କୁ ସ୍ପର୍ଶ କରିବା ମାତ୍ରେ ସେ ଚିଆଁ ଲାଗିଲା ଭଳି ଚମକି ଉଠିଲେ। ମୋତେ ଚାହିଁଦେଇ ପାଦ ଘୁଞ୍ଚାଇ ନେଲେ। ଅନାସକ୍ତ କଣ୍ଠରେ କହିଲେ, ତମେ ଏତେ ରାତିରେ ଏଠି ଯେ କୃଷ୍ଣା? ତମର ସେବା କରିବା ପାଇଁ ରାତ୍ରିର ପହର ଗଣିବା ଦରକାର ହୁଏନି। ମୁଁ ନମ୍ର କଣ୍ଠରେ କହିଲି। ସେ ସେମିତି ମୁହଁ ଗମ୍ଭୀର କରି ଜବାବ ଦେଲେ, କିନ୍ତୁ ଯୁଧିଷ୍ଠିର ଶୟନ ଗୃହରେ ଅପେକ୍ଷା କରିଥିବେ ଯେ। ତମେ ସୁସ୍ଥ ହେବା ପର୍ଯ୍ୟନ୍ତ ସାରା ରାତି ତୁମ ପାଦ ସେବାରେ ଜଗି ବସିବି ବୋଲି ଅନୁମତି ଆଣିଛି। ଏ କିନ୍ତୁ ତୁମର ଅନ୍ୟାୟ। ଅନ୍ୟାୟ କାହିଁକି? ସେବା ସାହଚର୍ଯ୍ୟ ଶୁଶ୍ରୂଷା ତ ପତ୍ନୀର ଧର୍ମ, ଗୃହିଣୀର କର୍ତ୍ତବ୍ୟ। ସବୁରି ଉପରେ ସ୍ୱାମୀର ସନ୍ତୋଷ ବିଧାନ ହେଉଛି ସ୍ତ୍ରୀର କର୍ତ୍ତବ୍ୟ। ତମେ ବି ମୋର ସ୍ୱାମୀ। କିନ୍ତୁ ଆସନ୍ତା 2 ବର୍ଷ ପର୍ଯ୍ୟନ୍ତ ମୁଁ ତୁମକୁ ସ୍ତ୍ରୀ ଦୃଷ୍ଟିରେ ଦେଖିବା ନିଷେଧ। ମୋତେ ସେବିକା ଦୃଷ୍ଟିରେ ହିଁ ଦେଖ। ସ୍ତ୍ରୀର ଅନ୍ୟ ଏକ ଭୂମିକା ସେବିକା। ଏଥିରେ କିନ୍ତୁ ତମ ଦାମ୍ପତ୍ୟ ଜୀବନର ସର୍ତ୍ତଭଙ୍ଗ ହେବ। ଯୁଧିଷ୍ଠିରଙ୍କ ଶୟନକକ୍ଷ ଛଡ଼ା ଅନ୍ୟ କାହାରି ଶୟନକକ୍ଷରେ ରାତି କଟାଇବା ତମ ପାଇଁ ନିଷେଧ। ସେଥିରେ କେବଳ ତମର ନୁହେଁ, ମୋର ମଧ୍ୟ ଅପରାଧ। ତେଣୁ କୃଷ୍ଣା, ତମେ ଦୟାକରି ଯୁଧିଷ୍ଠିରଙ୍କ ନିକଟକୁ ଚାଲିଯାଅ। ଏଥିରେ ତମର ମଙ୍ଗଳ, ମୋର ମଧ୍ୟ। ଫାଲ୍ଗୁନୀଙ୍କ କଣ୍ଠରେ ଆଦେଶ ଥିଲା, ଅଭିମାନ ଥିଲା, ଶ୍ଳେଷ ଥିଲା, ଉପହାସର ଛଟା ମଧ୍ୟ ଥିଲା। ଦୁଃଖ, ଅଭିମାନ ଏବଂ କ୍ଷୋଭରେ ମୋର କଣ୍ଠରୁଦ୍ଧ ହେଲା। ମୁଁ ମନେ ମନେ ଭାବିଲି, ଫାଲ୍ଗୁନୀ କ'ଣ ଦେଖିପାରୁନାହାନ୍ତି ଯେ ମୁଁ ଆଜି ଅଭିସାରିକା ବେଶ ତ୍ୟାଗ କରି ସେବିକା ବେଶରେ ତାଙ୍କ ପାଦ ତଳେ ବସି ରହିଛି ବୋଲି? ତାଙ୍କର ଶୁଶ୍ରୂଷା ବିନା ମୋର ରାତି ଆଜି ଅନ୍ୟ କାହାରି ପାଇଁ କଟିବ ନାହିଁ। ଏକଥା କ'ଣ ସେ ବୁଝିପାରୁନାହାନ୍ତି? ମୁଁ ଛଳ ଛଳ ନେତ୍ରରେ ଚାହିଁ କହିଲି, ସ୍ତ୍ରୀ କେବଳ ଜାୟା ନୁହେଁ, ସେ ଜନନୀ ମଧ୍ୟ ଏବଂ ଭଗିନୀ ମଧ୍ୟ। ମୁଁ ଏଇ ମୁହୂର୍ତ୍ତରେ ତମର ପତ୍ନୀ ନୁହେଁ, ମୁଁ ତମର ଜନନୀ, ଭଗ୍ନୀ। ତେଣୁ ଏଥିରେ କାହାରି ପ୍ରତି କିଛି ଅନ୍ୟାୟ ହେବ ନାହିଁ। ବିବାହର ସର୍ତ୍ତ ଭଙ୍ଗ ମଧ୍ୟ ହେବ ନାହିଁ। ତମେ ବିଶ୍ରାମ କର। ମୁଁ ତମ ପାଦ ପାଖରେ ସାରା ରାତି ବସି ରହିବି। ସେଥିରେ ମୁଁ ଆନନ୍ଦ ଲାଭ କରିବି। ଫାଲ୍ଗୁନୀ ଅବଜ୍ଞାରେ ହସି ଉଠିଲେ। ବ୍ୟଙ୍ଗଭରା କଣ୍ଠରେ କହିଲେ, ତମର ଜନନୀ ଓ ଭଗିନୀ ଭୂମିକା ମଧ୍ୟ କମ୍ ଶୋଭନୀୟ ନୁହେଁ। ଭୀମ ଏଣିକି ପ୍ରତିଦିନ ଅସୁସ୍ଥ ରହିବ। ନକୁଳ ସହଦେବ ମଧ୍ୟ ସେବା ଶୁଶ୍ରୂଷା ଖୋଜିବେ। ବିଚରା ବଡ଼ ଭାଇ କ'ଣ କରିବେ? ଆମକୁ ଅଭିଶାପ ନ ଦେଇ ତାଙ୍କର ଅନ୍ୟ ଗତି ନାହିଁ। ତା ଛଡ଼ା ମାତା କୁନ୍ତୀ ଥାଉ ଥାଉ ତମେ ଜନନୀ ଭୂମିକା ଗ୍ରହଣ କରିବା ଆମ ପକ୍ଷେ ସ୍ୱାଗତଯୋଗ୍ୟ ନୁହେଁ। ଦୁଃଶଳା କୌରବ କୂଳରେ ଜନ୍ମଲାଭ କଲେ ମଧ୍ୟ ଆମର ଏକମାତ୍ର ଆଦରର ଭଉଣୀ। କାଲି ସମ୍ବାଦ ପାଇବା ମାତ୍ରେ ସେ ଆସି ମୋ ପାଖରେ ପହଞ୍ଚିଯିବ। ତାର ସ୍ଥାନ ମଧ୍ୟ ତମେ ଅଧିକାର କରିବା ଉଚିତ ନୁହେଁ। ମୁଁ ମାଆଙ୍କୁ ଅପେକ୍ଷା କରିଛି। ସେ କାମ ସାରି ଆସିବେ। ମୋର ଶଯ୍ୟାଧାରରେ ଉଜାଗର ହୋଇ ବସି ରହିବେ। ସେଥିରେ ତାଙ୍କର ଚରମ ଆନନ୍ଦ। ସେ ଆନନ୍ଦରେ ଭାଗ ବସାଇବା ତମ ପକ୍ଷେ ଠିକ୍ ନୁହେଁ। ତମେ ଯାଅ, ଦୟାକରି ଯାଅ। ତମର ସ୍ପର୍ଶ ବରଂ ମୋର ଯନ୍ତ୍ରଣା ବଢ଼ାଉଛି, ମୋର ଅନିଦ୍ରାରେ ବ୍ୟାଘାତ ସୃଷ୍ଟି କରୁଛି। ତମେ ସେ କଥା ବୁଝିପାରିବନି, କାରଣ ତମ ଜୀବନରେ ବିରହ ଋତୁର ସ୍ଥାନ ନାହିଁ। ଯେହେତୁ ତମେ ପଞ୍ଚପତିର ନାୟିକା, ଅନନ୍ତ ଯୌବନା ପଦ୍ମଗନ୍ଧା ନାରୀ କୃଷ୍ଣା, ତମକୁ ହାତ ଯୋଡ଼ୁଛି, ତମେ ଚାଲିଯାଅ। ଅନ୍ତତଃ ଭାଇଙ୍କ ପାଖରେ ମୋତେ ଅପରାଧୀ କର ନାହିଁ। ତମକୁ ପାଖରେ ପାଇବା ପାଇଁ ଭୀମଙ୍କ ଭଳି ମୁଁ ଅସୁସ୍ଥତା ଛଳନା କରୁଛି ବୋଲି ଭାଇ ଯେପରି ନ ଭାବନ୍ତି, ଏତିକି ତମକୁ ମୋର ପ୍ରାର୍ଥନା। ଅନ୍ତତଃ ଆମ ଭାଇ ଭାଇ ଭିତରେ ମଧୁର ପବିତ୍ର ସମ୍ପର୍କ ତମକୁ ନେଇ ତିମିରିତ ନ ହେଉ। ଫାଲ୍ଗୁନୀ ଅନୁନୟ ଭଙ୍ଗୀରେ ହାତ ଯୋଡ଼ିଲେ। ଏ ଅପମାନ ମୋ ପକ୍ଷେ ଅସହ୍ୟ। ମୁଁ କାହାରି ଆନନ୍ଦରେ ଭାଗ ବସାଇବାକୁ ଚାହେଁ ନାହିଁ। ମୁଁ କାହାରି ଭିତରେ ଅନ୍ତରାୟ ସୃଷ୍ଟି କରିବାକୁ ଚାହେଁ ନାହିଁ। ମୁଁ ଚାହେଁ ଶାନ୍ତିପୂର୍ଣ୍ଣ ସୁଖମୟ ଜୀବନଟିଏ। ସ୍ୱାମୀ ପୁତ୍ରକନ୍ୟାର ପରିପୂର୍ଣ୍ଣ ସଂସାରଟିଏ, ଯାହା ସବୁ ନାରୀର କାମ୍ୟ। ତା'ଠାରୁ ମୁଁ ତିଳେ ମାତ୍ର ଅଧିକା ଚାହେଁ ନାହିଁ। କିନ୍ତୁ ମୋ ଜୀବନ ଏମିତି ନାଟକୀୟ ହୋଇଉଠିଛି କାହିଁକି? ଦୁଃଖ ଏବଂ କ୍ଷୋଭକୁ ଚାପି ରଖି ମୁଁ ଫାଲ୍ଗୁନୀଙ୍କ ଶୟନକକ୍ଷରୁ ଛାଟିପିଟି ହୋଇ ପଳାଇ ଆସିଲି। ମାତ୍ର ଯୁଧିଷ୍ଠିରଙ୍କ ଶୟନକକ୍ଷର ଦ୍ୱାର ରୁଦ୍ଧ। ରାତି ଅନେକ ହେଲାଣି। ଇନ୍ଦ୍ରପ୍ରସ୍ଥ ଆକାଶରେ ତାରାମାନେ ବି ମେଘର ଆଲିଙ୍ଗନ ଭିତରେ ଘୁମେଇ ପଡ଼ିଛନ୍ତି। ମୁଁ ଠିଆ ହୋଇଛି ଏକାକିନୀ, ପଞ୍ଚସ୍ୱାମୀଙ୍କ ଶୟନକକ୍ଷରେ ଦ୍ୱାରରୁଦ୍ଧକୁ ସଂଯୋଗ କରୁଥିବା ସୁଦୀର୍ଘ ବାରଣ୍ଡାରେ, ହୃଦୟରେ ରୁଦ୍ଧ ବେଦନାକୁ ଆଲିଙ୍ଗନ କରି। ଅନ୍ଧାର ଆକାଶର ସପ୍ତର୍ଷିମଣ୍ଡଳ ପ୍ରଶ୍ନବାଚୀ ହୋଇ ମୋର ଦୃଷ୍ଟି ସମ୍ମୁଖରେ ଧୀରେ ଧୀରେ ଗାଢ଼ ହେଇ ପ୍ରତିଭାତ ହେଉଛି। ବନ୍ଧୁଗଣ, ଉପନ୍ୟାସ ଯାଜ୍ଞସେନୀ ନିଶ୍ଚୟ ଶୁଣନ୍ତୁ। କମେଣ୍ଟ କରି ଜଣାନ୍ତୁ କେମିତି ଲାଗୁଛି। ଚ୍ୟାନେଲ କଥାମୃତକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ରାଧେ ରାଧେ।